Hello friends, Jai Jagannath. Welcome back to my channel Mom's Magic for You.
Mummy, ଆଜି ଫୁଲକୋବିର କେଉଁ ରେସିପି ହେବ?
ଆଜି ମୁଁ କରିବି ଫୁଲକୋବି ଆଉ ଆଳୁ କଷା କରିବି। ତୋତେ କଷା ଭଲ ଲାଗୁନା? କଷା କରେ। ଏଇଟା ହେଲା ମଟର, ଏଇଟା ପିଆଜ, ଏଇଟା ଚୋପା ଛଡ଼ା ହେଇଛି 2ଟା ବଡ଼ ଆଳୁରେ। ଏଇଟା କଞ୍ଚା ମରିଚ, ଏଇଟା ଟମାଟୋ, ଅଦା ରସୁଣ ଛେଚା, ଆଉ ଏଇଟା ଟିକେ କ୍ୟାପ୍ସିକମ୍।
ଚାଲ ବନେଇବା।
ଚାଲ ଚାଲ, ମୁଁ ବନେଇବି, ତୁ ଦେଖିବୁ। ନା, ଚାଲେ। ଏବେ କଡ଼େଇ ବସେଇବା, ଗ୍ୟାସରେ କଡ଼େଇ ବସେଇବା। ସେଥିରେ ତେଲ ପକେଇବୁ। ତେଲଟା ଗରମ ହେବାକୁ ଟିକେ ଟାଇମ୍ ଲାଗିବ। ତେଲ ଗରମ ହେଉଥାଉ, ଏପଟ ସାଇଡ଼୍ ଆମେ ଫୁଲକୋବିଟାକୁ ଟିକେ ଫ୍ରାଏ କରିବା। ଆଉ ଆଳୁ, ଫୁଲକୋବି ଫ୍ରାଏ କଲେ ଚଳିବ, ନ କଲେ ଚଳିବ, କିନ୍ତୁ ଆଳୁଟାକୁ ଟିକେ ଫ୍ରାଏ କରିଦେବା। ହେଲା, ଆଳୁ ଅଛି ତାତୁ, ଏଟା ଗରମ ହଉ, ଗରମ ହେଲେ ଜଣାପଡ଼ିବ। ଏଇଟା ଦେଖିଲୁ, ଏଇଟା ତାତିଲାଣି ନା? ସେଠି ସ୍ଲାଇଡ଼ ଚିନି ପକେଇବା। ହେଲା, ଜିରା ସୋରିଷ, ତାପରେ ଅଦା ପକେଇବା। ଏଇଟାରେ ଜିରା ସୋରିଷ ପକେଇଦେବା। ଦେଖି ତାତି ଆସିଲାଣି। ତାପରେ ଅଦା ରସୁଣ ପକେଇଦେବା। ପିଆଜ ଫାଷ୍ଟ ପକେଇକି ଅଦା ରସୁଣ ପକେଇଲେ କ'ଣ ହେବ ଯେ ପିଆଜଟା ସିଝିବ, ଅଦା ରସୁଣଟା ଗନ୍ଧ, ମାନେ ଅଦା ରସୁଣ ସ୍ମେଲ୍ ଆସିବ, ସେଥିପାଇଁ ହେଇଗଲା। ତାପରେ ପିଆଜ ପକେଇଦେବା। ପିଆଜ ହେଲା, ପିଆଜ ଭାଜି, ପିଆଜ ଭାଜି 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 କରିବ। ପିଆଜ ହଉ, ପିଆଜ ଅଳ୍ପ ଭାଜି ହେଇଗଲାଣି। ତାପରେ ମଟର ପକେଇବା। ହେଲା, ମଟର ପରେ ଆମେ କ୍ୟାପ୍ସିକମ୍ଟାକୁ ବି ପକେଇଦେବା। କ୍ୟାପ୍ସିକମ୍, ହଁ। ତେଲ ଗରମ ହେଇଗଲା, ସେଠି ଆଳୁ ପକେଇଦେବା। ଆଳୁ ଫ୍ରାଏ କରିଦେବା। ତାପରେ ଲୁଣ ଦେଖିକି ପକେଇବ, ଟିକେ ମରିଚ ଗୁଣ୍ଡ ପକେଇବ। ତାପରେ ଅଳ୍ପ ହଳଦୀ ଗୁଣ୍ଡ ଆଉ ମସଲା ଗୁଣ୍ଡ ପକେଇକି ଭଲକି ଭାଜିଦେବା। ହେଲା, ଆଳୁ ଗୁଡ଼ା ହେଇଯିବ, ଆଉ ଟିକେ ପରେ ଆଳୁ ଗୁଡ଼ା ହେଇଯିବ। ହେଲା, ବାସ୍। ଏବେ ଟମାଟୋ ପକେଇବା ହେଲା, ଟମାଟୋ ଆଉ କଞ୍ଚା ମରିଚ ପକେଇଦେବି। ଲୁଣ, ହଳଦୀ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ସବୁ ପଡ଼ୁଛି। ଟମାଟୋ ଭାଜି ଟିକେ ଘୋଡ଼େଇବା। ମଟରଟା ସିଝିନି ତ, ମଟର ଯାକ ସିଝିବ, ସେଥିପାଇଁ ଘୋଡ଼େଇ ଦେବା। ଏବେ ଘୋଡ଼େଇବା, ସିଝିବ, ସିଝୁ। ଆଳୁ ସବୁ ହେଇଗଲା। ଆଳୁକୁ ଗିନାରେ କାଢ଼ିଦେବା। ହେଲା, ହେଲେ ଫୁଲକୋବି ଅଛି, ଫୁଲକୋବିକୁ ଟିକେ ଫ୍ରାଏ କରିଦେବା। କଷାଟା ନହେଲେ ଭଲ ଲାଗିବନି ତ। ହେଇଗଲା। ହେଲା, ଏ ଆଳୁ ଗୁଡ଼ା ଏଇଟା ହେଇଯାଇଥିବ, ଦେଖିଲୁ। ହଁ, ଏ ଆଳୁ ଗୁଡ଼ା ଏ ଭିତରେ ପକେଇବା, ନହେଲେ ଲୁଣ ଭେଦିବନି। ଲୁଣ ନ ଭେଦିଲେ ଗୋଟେ ଆଳୁ ଚାଖିଲା ବେଳକୁ ତତେ ଭଲ ଲାଗିବନି। ଏବେ ସିମ୍ ଏବେ କରିଦେବା। ସିମ୍ କରିକି ଆଉ ଫୁଲକୋବିଟା ଛାଣି ଛାଣି ପକାଉଥିବା, ଆଉ କ'ଣ। ଦେଖେ ଫୁଲକୋବିଟା, ହଁ, ଏତିକିରେ କାଢ଼ିଦେବା। ହେଲା।
ହେଇଗଲା କି?
ଏତିକିରେ କାଢ଼ିଦେବା। ସେଇଠି ଟିକେ ବସେଇବା ତ, ମସଲା ଟିକେ ଆ ଭିତରେ ଭେଦିବ, ତା ଭିତରେ ପକେଇଲେ।
ଦେଖିବା ଏଟା କ'ଣ ହେଲା। ଏଟାରେ କ'ଣ କେମିତି ପାଣି ବାହାରିଲା ଜାଣିଛୁ?
କେମିତି?
ଆରେ, ଟମାଟୋ ପଡ଼ୁଛି ସେଥିରେ, ଟମାଟୋ ପାଣି ବାହାରିଲା। ଏଠି ଏବେ ଫୁଲକୋବିକୁ ପକେଇଦେବା, ଛାଣି ଛାଣି ଫୁଲକୋବିକୁ ପକେଇଦେବା। ସେଇଟା ବି ଭେଦିବ ହେଲା। ସେଇଟା ବି ଛାଣି ହେଲା ପରେ ଏଠିକି ଆଣିକି ମିଶେଇଦେବା। ଖୋଲିବା ଏଇଟା, ଦେଖିବା। ହଁ, ଦେଖ, ପାଣି ଅଳ୍ପ ଅଳ୍ପ, ଆଉ ଅଳ୍ପ ଅଛି ପାଣି। ଆଉ ଟିକେ ପାଣି ପକେଇବା ହେଲା। ପାଣି ନ ପକେଇଲେ, ଅଳ୍ପ ପାଣି ଦେଇଦେବା, ବାସ୍ ହେଇଯିବ। ଦେଖିଲୁ? ସରିଲା। ତାକୁ ଛାଣିକି କାଢ଼ିଦେବା। ଚାଲ, ଏଠି ପକେଇଦେବା, ବାସ୍। ତାପରେ କ'ଣ ପକେଇବି ଜାଣିଛୁ?
କ'ଣ?
ବଢ଼ିଆ ଲାଗିବ, ଖାଇବୁ, କହିବୁ କେମିତି ହେଇଛି। କେମିତି ଦେଖାଯାଉଛି କହିଲୁ?
ଦେଖିକି କା ଭୋକ ଲାଗିଲାଣି।
ଖାଇବା, ଖାଇବା। ଏଇଠି ଟିକେ ପକେଇବୁ ଟମାଟୋ ସସ୍। ଟମାଟୋ ସସ୍ ଟିକେ ପକେଇବୁ ହେଲା। ତାପରେ କସୁରୀ ମେଥି ଟିକେ ପକେଇବା, କସୁରୀ ମେଥି ପକେଇବା ହେଲା।
ଟମାଟୋ ସସ୍ଟା କ'ଣ ପାଇଁ ପକେଇଲୁ? ଟେଷ୍ଟ ଆସିବ?
ଟେଷ୍ଟ ଆସିବା ପାଇଁ ପକେଇବୁ। ଦେଖିଲୁ?
କ'ଣ ଏଇଟା ତମର ଟେଷ୍ଟର ରାଜ?
ହେଲା, ଆଉ ଟିକେ ସମୟ। ଏବେ ଯେଉଁ ପକା ହେଲା ନା, ଫୁଲକୋବି ଗୁଡ଼ା ଏବେ ପକା ହେଲା, ସେଗୁଡ଼ା ଟିକେ ସେ ଭିତରେ ମସଲାଟା ଯିବ, ସେଥିପାଇଁ। ବାସ୍, ହେଲା, ଏବେ ହେଇଯାଇଛି, ଦେଖିଲୁ। ଆଳୁ, ଟମାଟୋ, ମଟର ଆଉ ଫୁଲକୋବି, କ୍ୟାପ୍ସିକମ୍ ସବୁ ମିଶେଇକି ଏଇଟା କଷା। ଟିକେ ଜାକୁଜୁକୁ ହେଇକି ଥିବ, ସେଟା ଆମେ କଷା କହୁ। ଭଜା ହେଲେ ପୁରା ଫ୍ରାଏ ହେବ, ଆଉ ଏଇଟା ଟିକେ ଟିକେ ଜଳୀୟ ଅଂଶ ଅଛି ନା, ସେଥିପାଇଁ ଏଇଟା କଷା। ଚାଲ, ହେଲା, କମ୍ପ୍ଲିଟ୍ ହେଇଗଲା। ବନ୍ଦ କରିଦେବା ଗ୍ୟାସ୍।
ହେଇଗଲା।
ଟିକେ ଚାଖିଲେ ମୋତେ କହିବୁ ପୁରା କେମିତି ହେଇଛି, ଚାଖି କହିବୁ ହେଲା।
ହୁଁ। ୱାଓ!
ହେଇଛି? ଲୁଣ ସବୁ ସମାନ ଅଛି?
ବଢ଼ିଆ ହେଇଛି। ସବୁ ସମାନ ଅଛି।
ଓକେ, ହଉ, ମୁଁ ଭାତଟା ବାଢ଼ି ଦେଉଛି ହେଲା। Thanks for watching. ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ନୂଆ ରେସିପି ନେଇ ପୁଣି ଥରେ ଆସିବି। Till then, bye bye.